ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପୃଥିବୀ ପାଇଁ ବଡ଼ ବିପତ୍ତି ଆଣିବ ଉଲ୍କାପିଣ୍ଡ। 2025ରେ ପୃଥିବୀ ପାଇଁ ବଡ଼ ବିପତ୍ତି ଉଲ୍କାପିଣ୍ଡ ଆଣିବା ସହିତ ବାର ବାର ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସୋଲାର ଷ୍ଟର୍ମରେ ବହୁ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି ଏବଂ ତାପରେ ଜଳବାୟୁ ପରିବର୍ତ୍ତନ ଏବଂ ପ୍ରକୃତିର ପ୍ରଚଣ୍ଡ ରୂପ ମଣିଷ ଦେଖିବ 2025ରୁ। ଅଥଚ କେଉଁଠି ବର୍ଷା ହେବ ତ କେଉଁଠି ମରୁଡ଼ି, ତ କେଉଁଠି ବନ୍ୟା, ତ କେଉଁଠି ଭୂସ୍ଖଳନ, କେଉଁଠି ଭୂକମ୍ପ ତ କେଉଁଠି ସୁନାମି ଭଳି ପରିସ୍ଥିତି 2025 ମସିହାରେ ସୃଷ୍ଟି ହେବ। ଆମେ କହିସାରିଛୁ, ଆଗରୁ କହିସାରିଛୁ। ଏବଂ ପ୍ରଚଣ୍ଡ ରୁଦ୍ର ତାପରେ ଛାରଖାର ହେବ ପରିସ୍ଥିତି ଆଗକୁ। ଅଥଚ ଜଳବାୟୁ ପରିବର୍ତ୍ତନ ମନୁଷ୍ୟ ପାଇଁ ବିପଦର କାରଣ ହେବ ଏବଂ ଯୁଦ୍ଧର ତୀବ୍ରତା ଅତ୍ୟନ୍ତ ଭୟଙ୍କର ହେବାକୁ ଲାଗିବ 2025 ମସିହାରେ। ପ୍ରଚଣ୍ଡ ଯୁଦ୍ଧ ଯାହା କେବେ ଆପଣ କଳ୍ପନା କରିନଥିବେ। ଆଉ ଯେଉଁ ଦେଶରେ, ଯେଉଁ ବାହାର ଦେଶରେ ଯେଉଁ ଲୋକ ଅଛନ୍ତି, ଆପଣ ଦେଖିବେ ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ପୂର୍ବରୁ ଆପଣ ଦେଖିବେ ଭାରତ ଆସିବା ପାଇଁ ବାଧ୍ୟ ହେବେ। ଅଥଚ ବିମାନରେ ଟିକେଟ୍ ବୁକିଂ କରିବା ପାଇଁ ଲମ୍ବା ଲାଇନ୍ ଲାଗିବ। ଦେଖିବେ ବାହାର ଲୋକ ଯେତେ ଯେଉଁଠି ବାହାରେ ରହିଛନ୍ତି, ସେମାନେ ଭାରତକୁ ଆସିବା ପାଇଁ ମନସ୍ଥିର କରିବେ। ଏବଂ କେନ୍ଦ୍ର ରାଜମଣ୍ଡଳରେ ଆପଣମାନଙ୍କୁ କହି ରଖୁଛୁ, ଅଦଳ ବଦଳର ପରିସ୍ଥିତି ସୃଷ୍ଟି ହେବ। ଅଥଚ କେନ୍ଦ୍ର ରାଜମଣ୍ଡଳରେ ଅସ୍ଥିରତା ଲାଗି ରହିବ। ଏ ଘଟଣା ମାନ 2025 ମସିହାରେ ଆପଣ ଦେଖିବାକୁ ପାଇବେ। ଅଥଚ ସବୁଠାରୁ ମୁଖ୍ୟ ଭୂମିକା ଲିଭେଇବ ସିଏ ହେଉଛି ପ୍ରକୃତି। ତେଣୁକରି ନିଜକୁ ସାବଧାନ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଆହୁରି ଗୋଟିଏ କଥା କହି ରଖୁଛୁ ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି, ଦେଓଗଡ଼, ସୁନ୍ଦରଗଡ଼, ନବରଙ୍ଗପୁରରେ ଆପଣ ଦେଖିବେ ପ୍ରଚଣ୍ଡ ଆବାଜ ଆସିବ। ଯେମିତି ଭାବେ ଆପଣ ସାଉଣ୍ଡ ଶୁଣିଥିଲେ, ଜଳପଥର ହଉ, ସ୍ଥଳପଥର ହଉ, ଆକାଶପଥର, ପ୍ରଚଣ୍ଡ ଆବାଜ ଆପଣମାନେ ଶୁଣିବାକୁ ପାଇବେ। ସେ ଆବାଜ କେଉଁଠୁ ଆସିଲା ଆପଣମାନେ ଜାଣିପାରିବେ ନାହିଁ। ଏ ଘଟଣା ଘଟିକି ରହିବ। ତେଣୁକରି ନିଜକୁ ସାବଧାନ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।